ହଳେ କନିଆରେ ବାହାଘର, ଗୋଟାଏ ବେଦୀକୁ ଗୋଟାଏ ବର। ଆଜ୍ଞା ହଁ, ଏଠି ବର ଗୋଟିଏ କିନ୍ତୁ କନ୍ୟା ଯୋଡ଼ିଏ। କଥାରେ ଅଛି, ଯବ ମିଅଁ ବିବି ରାଜି ତୋ କ୍ୟା କରେ କାଜି। ଏଠି ବି ଠିକ୍ ସେଇ ନ୍ୟାୟରେ ବାହାଘର ହେଉଛି। ଏ ବ୍ୟକ୍ତି ଜଣକ ଏକାଥରକେ ଦୁଇ ଦୁଇଟି ଝିଅଙ୍କ ହାତ ଧରିଛନ୍ତି। ବର୍ତ୍ତମାନ ସମୟରେ ପୁଅକୁ ଝିଅ କିମ୍ବା ଝିଅକୁ ପୁଅ ମିଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଏ ବାବୁ ଜଣକ ଏକାଥରକେ ଦୁଇ ଜଣ କନ୍ୟାଙ୍କ ପାଣି ଗ୍ରହଣ କରିଛନ୍ତି, ତାହା ପୁଣି ପ୍ରେମ ବିବାହ। ମାନେ ଉଭୟ କନ୍ୟାଙ୍କର ଏଥିରେ କୌଣସି ଆପତ୍ତି ନାହିଁ। ସଉତୁଣୀ ପରି ପରସ୍ପରକୁ ବ୍ୟବହାର କରିବା ବଦଳରେ ପ୍ରେମ ପାଇଁ ଦୁହେଁ ଦୁହିଁଙ୍କୁ ଗ୍ରହଣ କରିବା ସହ ଗୋଟିଏ ପୁରୁଷକୁ ବିବାହ କରିଛନ୍ତି। ଆପଣଙ୍କୁ ମନେ ହେଉଥିବ ଆମେ ବୋଧହୁଏ କେଉଁ ସିନେମାର ଏକ ଦୃଶ୍ୟ କଥା କହୁଛୁ, କିନ୍ତୁ ବାସ୍ତବରେ ଏହା ସତ। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ତେଲେଙ୍ଗାନାର କୋମରାମ ଭୀମ ଆସିଫାବାଦ ଜିଲ୍ଲାରେ। ବେଦୀରେ ବସି ହୋମନିଆକୁ ସାକ୍ଷୀ ରଖି ଦୁଇ ଦୁଇଟି ଝିଅକୁ ସାତ ଜନ୍ମର ସାଥୀ ଭାବେ ବାଛିଥିବା ଏହି ବ୍ୟକ୍ତି ହେଉଛନ୍ତି ସୂର୍ଯ୍ୟଦେବ। ବିରୋଧ କରିବା ବଦଳରେ ସାଧାରଣ ଲୋକେ ମଧ୍ୟ ବିନା ଦୁବିଧାରେ ଏହି ବିବାହକୁ ସ୍ୱୀକାର କରିଛନ୍ତି। ତେଲେଙ୍ଗାନା ଲିଙ୍ଗାପୁର ମଣ୍ଡଳ ଅନ୍ତର୍ଗତ ଗୁମନୁର ଗାଁର ସୂର୍ଯ୍ୟଦେବ ଆଜକୁ 3 ବର୍ଷ ପରେ ଗୋଟିଏ ସମୟରେ ଲାଲ ଦେବୀ ଓ ଝଲକାରୀ ଦେବୀଙ୍କୁ ପ୍ରେମ କରି ବସିଥିଲେ। ଆଉ ଘର ଲୋକ ବିବାହ ପାଇଁ ବାଧ୍ୟ କରିବାରୁ ସେ ଗୋଟିଏ ମଣ୍ଡପରେ ଦୁଇ ଜଣଙ୍କୁ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ଉଭୟ କନ୍ୟାପାତ୍ରଙ୍କ ସହ କଥା ମଧ୍ୟ ହୋଇଥିଲେ। ବାହାଘର ପାଇଁ ସୂର୍ଯ୍ୟଦେବ ଓ ତାଙ୍କ ପରିବାରବର୍ଗଙ୍କ ପକ୍ଷରୁ ନିମନ୍ତ୍ରଣ କାର୍ଡ ଛପାଯାଇଥିଲା। ଏଥିରେ ଦୁଇ ଜଣ କନ୍ୟାଙ୍କ ନାଁ ଲେଖାଯାଇଥିଲା। ବାହାଘରକୁ ସ୍ମରଣୀୟ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାର୍ଚ୍ଚ 27ରେ ଦୁଇ ମହିଳା ଗୋଟିଏ ବିବାହ ମଣ୍ଡପରେ ସୂର୍ଯ୍ୟଦେବଙ୍କ ହାତ ଧରି ସାତ ଫେରା ନେଇଥିଲେ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ଥର ପାଇଁ ହିନ୍ଦୁ ଧର୍ମରେ ଦେଶର କୌଣସି ସ୍ଥାନରେ ଏପରି ଘଟଣା ଘଟୁଛି। ହିନ୍ଦୁ ଧର୍ମରେ ବହୁ ବିବାହ ପ୍ରଥା ବେଆଇନ ହୋଇଥିଲେ ହେଁ ପୂର୍ବରୁ 2021ରେ ତେଲେଙ୍ଗାନାର ଆଦିଲାବାଦରେ ଜଣେ ବ୍ୟକ୍ତି ଦୁଇ ଜଣ ମହିଳାଙ୍କୁ ଗୋଟିଏ ମଣ୍ଡପରେ ବିବାହ କରିଥିଲେ। ତିନି ପରିବାରର ସହମତିରେ ଏହି ବିବାହ ହୋଇଥିଲା। ପରେ 2022ରେ ଝାଡ଼ଖଣ୍ଡ ଲୋହରାଦାଗରେ ଜଣେ ଯୁବକ ଗୋଟିଏ ସମୟରେ ତାଙ୍କର ଦୁଇ ଜଣ ଗାର୍ଲଫ୍ରେଣ୍ଡଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରିଥିଲେ। ଆଉ ଏବେ ତେଲେଙ୍ଗାନାର ଏହି ଆଦିବାସୀ ଯୁବକଙ୍କ ବିବାହ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।